ଭାଉଜ, ସବୁ କ'ଣ କରୁଛ? ସବୁ କ'ଣ ଚାଲିଛି ସବୁ? ହଁ।
ଏଇ ଯୋଉ ଖାତା କାମ କରୁଛି।
ଖାତା? ଏଇଟା କି ଖାତା? ନୂଆ ଦେଖୁଛି ସବୁ ନା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି।
Limited.
ତାହେଲେ ଏଇ ବିଷୟରେ ମୋତେ ଟିକେ ସାମୟିକ ଧାରଣା ଦିଅ, ମୁଁ କ'ଣ ବୁଝିବାକୁ ଟିକେ ଚେଷ୍ଟା କରୁଛି।
ଏଇ କାର୍ଡ କଲେ ଏଇ କାର୍ଡ କଲେ ଆମକୁ 15ରୁ 50% ରିହାତିରେ ଗ୍ରୋସରୀ ଜିନିଷ ମିଳିବ।
ଏଇଟା କ'ଣ? କେତେ?
15ରୁ 50%।
15 ମାନେ ସବୁ ଜିନିଷ ଉପରେ ନା କୋଉ କୋଉ ଜିନିଷ ଉପରେ?
15% ଗ୍ରୋସରୀ ଯେତକ ତ ଗ୍ରୋସରୀ ଯେତକ ସେସବୁ ରହିବ 15। ଗ୍ରୋସରୀରେ ବି ମସଲା ଯାଉଛି ନା ନାହିଁ? ମସଲା ଯେତକ ସେତେ ସବୁ 50%। ଯେତକ ମସଲା, ଜିରା, ସୋରିଷ, ଯୋଉ ମସଲା ଗୁଣ୍ଡା, ହଳଦୀ, ଲଙ୍କାଗୁଣ୍ଡା, ଚିକେନ ମସଲା ହେଲା, ଗରମ ମସଲା ହେଲା, ଯେତକ ମସଲା, ଯାହା ବି ମସଲା ଆଣିପାରିବେ, ସବୁ 50%। ମାନେ ଯୋଉଟା 100 ଟଙ୍କା ହେଇଥିବ 50 ଟଙ୍କା, 50 ଟଙ୍କା ହେଇଥିଲେ 25 ଟଙ୍କା, 20 ଟଙ୍କା ହେଇଥିଲେ 10 ଟଙ୍କା, ଏମିତି ସବୁ ରହିବ ତାର ପ୍ରାଇସ୍।
ଏମିତି ସବୁ ପ୍ରାଇସ୍ ହେଉଛି। ତାହେଲେ କ'ଣ କ'ଣ ସବୁ ଆର ବେନିଫିଟ୍ କ'ଣ ହେଉଛି?
ଗ୍ରୋସରୀ ଆଣିଲେ ଚିନି ଆଉ କ'ଣ ଚୁଡ଼ା, ଡାଲି ରହିବ, ତେଲ ରହିବ, ଆଉ ସବୁ ଚୁଡ଼ା ରହିବ, ଆଳୁ ରହିବ, ପିଆଜ, ସବୁ ଏଇଟା ଜିନିଷ ସବୁ 15% ଛାଡ଼ ଆଉ।
15%। ଆରେ କେତେ ଲୋକ କ'ଣ କରିବାକୁ ଚାହୁଁଛି ଏଥିରେ ସବୁ?
ଏଇ 1000ଟା କାର୍ଡ ହେଲେ ଗୋଟେ ମାର୍ଟ ଖୋଲିବା।
ତାହେଲେ ଏଇ ଯୋଉ ଜିନିଷ ଯୋଉ ହେଇଛି ସବୁ, ତାହେଲେ ମତେ ବଢିଆ ହେଲା, ମୁଁ ସବୁ ଜିନିଷ ଆଣିକି ବାହାରେ ବିକିଦେବି।
ନା, ସେଇଠି କଣ ବିକିବା ପାଇଁ ଲୋକ ତ ଏମିତି ସମସ୍ତେ ନେଇଯିବେ। ଏମିତି ବିକିବାକୁ ହେଲେ ସବୁ ତ ଯେତେ ଦୋକାନ ଖୋଲିଛନ୍ତି ସମସ୍ତେ ନେଇଯିବେ ନା ନାଇଁ? ସେମିତି ନାହିଁ, ଆର ଗୋଟେ ଲିମିଟ୍ ଅଛି। ଗୋଟେ ଖାତାରେ 2500 ଟଙ୍କାର ସଉଦା।
ଗୋଟେ ଖାତାରେ କେତେ?
2500।
2500?
2500ରୁ ବେଶୀ ଦେବନି, କମେଇକି ନେଇପାରିବ। ଯଦି କହିବେ ଗରିବ ଲୋକଟା ହେଇଥିବ, ମୁଁ 2500 ଟଙ୍କା ତ ସଉଦା ନେଇପାରିବିନି, ମୋର ମାସକୁ ସେ 1000 ଟଙ୍କା କି 700 ଟଙ୍କା କି 800 ଟଙ୍କା ନେବ, ସେ ବି ନେଇପାରିବ। କିନ୍ତୁ 2500ରୁ ଅଧିକ ଦବନି।
2500 ଅଧିକ ଦେଇପାରିବନି।
ତମେ ନେଇକି କେମିତି ବିକିବ ଯେ ୟାର ପରା ଖାତାରେ ଲିମିଟ୍ ଅଛି, ପୁଣି ଗ୍ରୋସରୀ ଲିମିଟ୍। ତେଲ ରହିବ ମାସକୁ 3 ଲିଟର, ଚୁଡ଼ା ରହିବ 5 କିଲେ, ଆଉ ଆଳୁ ରହିବ 3 କିଲେ, ପିଆଜ 2 କିଲେ, ଡାଲି 3 କିଲେ। ଡାଲିର ସବୁ ଡାଲି ଦିଅ, ହରଡ଼, ମୁଗ ଯାହା ନେଇପାରିବ, 3 କିଲେ।
3 କିଲୋ ପର୍ଯ୍ୟନ୍ତ।
ଚିନି ରହିବ 3 କିଲେ।
ତେଣୁ ଗୋଟେ ଲୋକଟେ ଚଳିଲା ଭଳିଆ ତାର ମାସକ ଭିତରେ ଯାହା ସବୁ ଦରକାର ଆପଣ ସେଇଟା ହିଁ ଦେଇଦେବେ।
ସେଇ 3 କିଲୋ ନେଇକି ତମେ ବିକୁନା, କଣ ମନା କରୁଛ? ଆମେ ସେଇ 3 କିଲୋ ନେଇକି ବିକି ପାରିବ।
ତାହେଲେ ଏ ତ ଗୋଟେ କାର୍ଡ ଏତିକି ଜିନିଷ ମାତ୍ର ଦବ। ଆମେ ତ ଜଏଣ୍ଟ ଫ୍ୟାମିଲି, ଆମେ କଣ କରିବୁ? ଆମେ ତ ଗହଳିଆ।
ତମେ ଦିଟା କି ତିନିଟା ଚାରିଟା କାର୍ଡ କର, କିଛି ଅସୁବିଧା ନାହିଁ। କିନ୍ତୁ ବୟସ ସୀମା ଅଛି, 18ରୁ 50 ବର୍ଷ ଯାଏଁ ଏଇ କାର୍ଡ କରିପାରିବେ। ତାଠୁ ଅଧିକ ବୟସ କରିପାରିବେ, କିନ୍ତୁ ଇନ୍ସୁରାନ୍ସ ଲାଗୁ ହବନି। ଏଥିରେ ଗୋଟେ ଇନ୍ସୁରାନ୍ସ ଅଛି।
କଣ? ଇନ୍ସୁରାନ୍ସ ବି ଅଛି? କଣ ସେ ତାର ବେନିଫିଟ ମତେ ଟିକେ ବୁଝେଇଦେଲେ ଭାଉଜ।
ହଁ, ଏଇ କାର୍ଡରେ। ଇନ୍ସୁରାନ୍ସ ହଉଛି ଯିଏ ଏଇ ଖାତାଧାରୀ ହୋଇଥିବେ, ଆକ୍ସିଡେଣ୍ଟ ଆଜି ନିୟମିତ ହେଇଗଲାଣି ସବୁ, ଏମିତି କୌଣସି ଦିନ ନାହିଁ ଯୋଉ ଦିନ କି ଆକ୍ସିଡେଣ୍ଟ ହଉନି।
ହଁ, ନିହାତି ହଉଛି। ମୁଁ ଏଠି କାଲି ଡ୍ୟୁଟି ଗଲାବେଳକୁ ଦେଖିଲି ବି ମୋ ସାମ୍ନାରେ କିନି ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା।
ସେଇ ଆକ୍ସିଡେଣ୍ଟ ଯାହାର ହେଲା, ଧର ଗୋଟେ ଲୋକଟରେ ଖାତା ଖୋଲିଛନ୍ତି, ଖାତାଧିକାରୀ ହେଇଛନ୍ତି, ତାଙ୍କୁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ସେ ଯଦି 24 ଘଣ୍ଟା ଗୋଟେ ହସ୍ପିଟାଲରେ ରହୁଛନ୍ତି, ତାଙ୍କର ସେଇ ଖାତାଧାରୀ ହେଇଛନ୍ତି ନା, ତାଙ୍କୁ ସୋସାଇଟି 5000 ଟଙ୍କା ଦବ।
5000?
ହୁଁ।
ମାନେ ତାହେଲେ ଏ ଖାତା କରିବାକୁ ତମେ ଏବେ ପଇସା ନଉଛ ନା କଣ?
ହଁ, 250 ଟଙ୍କା।
250 ଟଙ୍କା ନଉଛ। ମାନେ 250 ଟଙ୍କାରେ କଣ ବେନିଫିଟ ରହିଛି, ମତେ ଟିକେ ବୁଝେଇକି କହିଦେ ତାହେଲେ।
250 ଟଙ୍କା ଅଛି ଗୋଟେ, 550 ଗୋଟେ ଅଛି। 250 ଟଙ୍କା ବେନିଫିଟ ଶୁଣ ଆଗ। 250 ଟଙ୍କା ଖାତା କଲେ 50 ଟଙ୍କା ତମର ଯିବ ହରି ରେଜିଷ୍ଟ୍ରେସନ ପାଇଁ, ମାନେ ଏଇ ଖାତା ପାଇଁ। ଆଉ ରହିଲା କେତେ? 200।
200।
200ରେ ତମେ ଯେତେବେଳେ ମାର୍ଟ ଖୋଲିଯିବ, ସେଇ 200 ଟଙ୍କା ଯାଇକି ମାର୍ଟରୁ ଜିନିଷ ଆଣିପାରିବ।
ଓ, 1000ଟି ଖାତା ହେଲା ପରେ ଯାଇକି ମାର୍ଟ ଖୋଲିବ।
ଗ୍ରୋସରୀ ଆଣିବନି। ହଁ, ମାର୍ଟ ଖୋଲିବ। ମାର୍ଟ ଖୋଲିଲେ ଯୋଉ ଗ୍ରୋସରୀ ଜିନିଷ 200ରେ ଆଣିପାରିବନି। ଅନ୍ୟ ସବୁ ଜିନିଷ ରହୁଛି ମାର୍ଟରେ, ସେ ଲୁଗାପଟା ହେଲା, ମେଡିସିନ ହେଲା, କି ସବୁ ଷ୍ଟେସନାରୀ କସ୍ମେଟିକ ଜିନିଷ ହେଲା।
ହଁ, ଏଇନା କହୁଥିଲ ଗ୍ରୋସରୀ ଜିନିଷ, ମସଲା ଜିନିଷ ସବୁ କହିଲ। ପୁଣି ଏଥିରେ ମେଡିସିନ କହିଲଣି, ପୁଣି ପାଉଡର, କ୍ରିମ, ଏଇ ସବୁ କଥା କହିଲଣି।
ମେଡିସିନ ବି ମିଳିବ, କ୍ରିମ ସବୁ ସବୁ ମିଳିବ, ହଁ।
ଏଇଟା ବି ତାହେଲେ ଗୋଟେ ଗରିବ ଲୋକଟେ ଚଳିବା ପାଇଁ ତ ବହୁତ ଶସ୍ତା ହେଇଗଲା ତାହେଲେ ଆମ ଗାଁରେ।
ସେଗୁଡ଼ା ବି ଡିସକାଉଣ୍ଟ, ସେଗୁଡ଼ା ବି ବାହାର ରେଟ୍ ଯେତିକି ସେତିକି ବି ନବନି।
ଓ, ସେଇଟା ମଧ୍ୟ ଡିସକାଉଣ୍ଟରେ ମିଳିବ?
ସେଗୁଡ଼ା ବି ଡିସକାଉଣ୍ଟ।
ମାନେ ଧରିନିଅ ମୋ ଖାତାରେ ଏଇନା 200 ଟଙ୍କା ଏଥିରେ ଅଛି। ଏମିତି ପାସବୁକ୍ ଜଣଙ୍କର ଲେଖା ହେଇଛି ବର୍ତ୍ତମାନ, ନିରୁପମା ସାହୁ, ତାଙ୍କର ମଧ୍ୟ ଅଛି, ଲେଖା ହେଇଛି ଏଥିରେ।
200 ଟଙ୍କା ଇନଭେଷ୍ଟ ଲେଖା ହେଇଥିବ।
ହଁ, 250 ଟଙ୍କା, 50 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଆଉ 200 ଟଙ୍କା ଅଛି। 200 ଟଙ୍କା ତ ରହିଛି।
ସେ ମ୍ୟାଟ୍ ଖୋଲିଲେ ଯାଇକି ଆଣିପାରିବେ ମ୍ୟାଟ୍ରୁ।
ମାଟ୍ରୁ ଏ ଯୋଉ 200 ଟଙ୍କାଟା ଆଣିବି।
ମେଡିସିନ ହେଲା କି ଲୁଗା, ଛୋଟ ପିଲାଙ୍କର ଡ୍ରେସ୍ ହେଲା କି ରହିଲା କସ୍ମେଟିକ ଜିନିଷ ହେଲା, ଏଇ ସକାଳୁ ଉଠିଲେ ପେଷ୍ଟ, ବ୍ରଶ, ତେଲ, ସାବୁନ, ସର୍ଫ କାହାର ୟୁଜ୍ ହଉନି? ସମସ୍ତଙ୍କର ଏଇ ଘରେ ୟୁଜ୍ ହଉଛି। ସେଇ ସବୁ ଜିନିଷ ଯଦି ଆପଣ ଧର 700 ଟଙ୍କାର ସେଇ ସବୁ ଜିନିଷ, କେବଳ କସ୍ମେଟିକ ଜିନିଷ, ଲୁଗାପଟା ହେଲା କି ଡ୍ରେସ୍ ହେଲା, 700 ଟଙ୍କା ସବୁ ହେଲା।
ପାଉଡର, କ୍ରିମ, ଏଇ ଟାଇପର ସବୁ।
ପାଉଡର, କ୍ରିମ କିଏ ୟୁଜ୍ ନ କରୁଛି?
ହଁ, ୟୁଜ୍
ସମସ୍ତେ ୟୁଜ୍ କରୁଛନ୍ତି ଘରେ। କି ଚୁଡ଼ି ହେଲା, ସେ ଯାହା ବି ହଉ, ଷ୍ଟେସନାରୀ ଜିନିଷ, ସେସବୁ ଜିନିଷ ଧର 700 ଟଙ୍କା ତମେ କିଣିଦେଲ। 700 ଟଙ୍କାର କିଣିଲେ ତମର ଡିସକାଉଣ୍ଟ 200 ଟଙ୍କା କଟିଗଲା। ଧର 700 ଟଙ୍କା ଜିନିଷ କିଣିଲ, 200 ଟଙ୍କା ଡିସକାଉଣ୍ଟ କଟିଲା, ଆଉ ରହିଲା 500।
500।
500 ଟଙ୍କା ଦେଇଥାନ୍ତା, ଏଥିରେ ଯୋଉ 200 ଟଙ୍କା ଥୋଇଛ ସେଥିରୁ 100 ମାଇନସ୍ ହେଇଯିବ। ପ୍ରତି 500 ଟଙ୍କାର ଜିନିଷ ତମେ କିଣିବ ମାନେ ଡିସକାଉଣ୍ଟ ହେଇକି ସେଥିରୁ 100 ଟଙ୍କା ମାଇନସ୍ ହେଇଯିବ। ଆଉ 700 ଟଙ୍କାର ଜିନିଷ କିଣିଲ, ଦବ କେତେ? 400 ଟଙ୍କା ଦେଲ।
ତାହେଲେ ତ ବହୁତ
300 ଟଙ୍କା ବେନିଫିଟ ପାଇଲ, 100 ଟଙ୍କା ତମର ଥିଲା
ପକେଟରେ ରଖିକି ଆସିଲି, ପକେଟରେ ପଇସା ଧରିକି ଆସିଲି। ମାନେ ସୋସାଇଟିରେ କାର୍ଡ କଲି, ପୁଣି ପଇସାକୁ ପଇସା ପାଇଯାଉଛି।
ତା ସହିତ ବି ମଧ୍ୟ ଜିନିଷ ବି ଇନ୍ସୁରାନ୍ସ ଯୋଉ ରହିଛି କହିଲା, କେତେ ଟଙ୍କା?
ଇନ୍ସୁରାନ୍ସ ପାଉଛ, ପୁଣି ଜିନିଷ ଡିସକାଉଣ୍ଟ। ଇନ୍ସୁରାନ୍ସ ରହୁଛି 50 ଟଙ୍କାରେ ବା।
ଏଇ 50 ଟଙ୍କାରେ?
50 ଟଙ୍କାରେ ଇନ୍ସୁରାନ୍ସ।
50 ଟଙ୍କାରେ ଇନ୍ସୁରାନ୍ସ। କ'ଣ ଫାଷ୍ଟ ଏଡ୍ରେ କ'ଣ ରହିଛି ମାନେ?
ଫାଷ୍ଟ 5000 ଟଙ୍କା ଯଦି 24 ଘଣ୍ଟା ହସ୍ପିଟାଲ ରହିଲା, ଆକ୍ସିଡେଣ୍ଟ ହେଇଥିବ, ଯଦି ଆକ୍ସିଡେଣ୍ଟ ହେଲା, ଏଇ ଖାତା ଏଇଠି ଏଇ ଜଣେ ଖାତା ଖୋଲିଛନ୍ତି ଭାଇ, ତାଙ୍କର ଯଦି କିଛି ଅସୁବିଧା ହେଲା କି ସେ ଭଗବାନ କରନ୍ତୁ, ଏମିତି କହିଦେଲେ କାହାର ହେଇଯିବନି, କିନ୍ତୁ ଯଦି ହେଲା କିଛି, ତାଙ୍କର 5000 ଟଙ୍କା ଯଦି ସେ 24 ଘଣ୍ଟା ହସ୍ପିଟାଲ ରହିବେ, 5000। କୋଉ ଲୋକ ବି ଏମିତି ମାନେ ଭିନ୍ନକ୍ଷମ ହେଇଯାଉଛନ୍ତି।
ମାନେ ତମେ ସାଙ୍ଗେ ସାଙ୍ଗେ ଦଉଛ ନା କେତେ ଦିନ ପରେ ଦବ?
ଯାହାହେଲେ ଗୋଟେ ଇନକ୍ୱାରି ଯାହାହେଲେ ଟିକେ ହବ ନା ନାଇଁ? ଯେହେତୁ ଯିଏ ଇନକ୍ୱାରି
ଆର ଇନକ୍ୱାରି କରିବ ମାନେ ହସ୍ପିଟାଲ ଯାଇକି ତାର ରେକର୍ଡ ଫେକର୍ଡ ଡାଟା ଯାହା ଥିବ।
ଫଟୋ ଉଠେଇକି ସୋସାଇଟି ସୋସାଇଟି ଆସିକି ପୁଣି ଇନକ୍ୱାରି କରିକି ତାଙ୍କୁ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଛଡ଼ା ହବ।
ତମ ସୋସାଇଟି ତରଫରୁ ବି ଫଟୋ ଥିବ। ଆଚ୍ଛା ଆଚ୍ଛା
ତାପରେ ଯଦି ସେଇ ଖାତାଧିକାରୀ ଯିଏ ହେଇଥିବ, ଧର ଭିନ୍ନକ୍ଷମ ହେଇଯିବ କି ସ୍ପଟ ଡେଥ୍ ହେଇଯାଉଛି ବି, ସ୍ପଟ ଡେଥ୍ ହେଇଗଲେ ତାଙ୍କୁ 20,000 ଟଙ୍କା ସହ 10 ବର୍ଷ ପାଇଁ ରାସନ ଫ୍ରି ଦବ ସୋସାଇଟି।
ସେମିତି ବି ହଉଛି। 20,000 ଟଙ୍କା ପୁଣି ରାସନ ମାନେ 10 ବର୍ଷ ପାଇଁ।
ଫ୍ରି ଦବ। ହଁ। ଏବେ ଏଇ ରିସେଣ୍ଟଲି ଦେଉଳି ପରିଛଳରେ ଆମର ଖାତା ହେଇଗଲାଣି, ପୁରା 1000 କାର୍ଡ ପ୍ଲସ୍ ହେଇଗଲା, 1000 କାର୍ଡ ହେଇଗଲାଣି। ସେଠି ଏବେ ଦୋକାନ ଫିଟିବ।
ଦେଉଳି ପଞ୍ଚାୟତ?
ଦେଉଳି ପରିଛଳ।
ମାନେ ପରିଛଳ ଦେଉଳି।
ହଁ।
ଆଚ୍ଛା ହଁ।
ସେଇଠି ନା ଦୋକାନ ଫିଟିବ। ସେଠି ଜଣେ ଖାତା ଖୋଲିଥିଲେ, ସେ ଡ୍ରାଇଭର ଥିଲେ, ତାଙ୍କର ଖାତା ଖୋଲିବାର 5 ଦିନ ହେଇଛି, 4-5 ଦିନ ହେଇଛି, ସେ ଡେଥ୍ ହେଇଗଲେ ଆକ୍ସିଡେଣ୍ଟରେ। ତାଙ୍କୁ 20,000 ଟଙ୍କା ସହ ବର୍ତ୍ତମାନ ବି ରାସନ, ମାନେ 20,000 ଟଙ୍କା ଯାହା ସରିଛି, ତାପରେ ବି ସିଏ ରାସନ 10 ବର୍ଷ ପାଇଁ ମାଗଣା ପାଇବେ।
ହଁ, ତାଙ୍କର ଓପନ ହେଇନି, କିନ୍ତୁ ଓପନ ହବ ତା ପୂର୍ବରୁ ତାଙ୍କୁ ସୋସାଇଟି ତରଫରୁ ମିଳିଗଲାଣି।
ସାର୍ ମିଳିଲାଣି। 20,000 ଟଙ୍କା ମାତ୍ର 250 ଟଙ୍କା ଦେଇ ସେ ଖାତା ଖୋଲିଥିଲେ, ତାଙ୍କୁ 20,000 ଟଙ୍କା ମିଳି ସାରିଲାଣି, ପୁଣି ରାସନ ମିଳିବ ଦୋକାନ ଫିଟିଲେ।
ଯାଉ, କେତେ ଭଲ ସୁବିଧା କରିଛନ୍ତି।
ଦୋକାନ ତ ଏଇ 3-4 ଦିନରେ ଫିଟିବ ଆଉ।
ତ ଆମ ପଞ୍ଚାୟତରେ ତ ବର୍ତ୍ତମାନ ତମେ କ'ଣ ଅଛ ବର୍ତ୍ତମାନ?
Field officer.
Field officer ଅଛ। ଏଇଟା ତମର ଉପର ଲେଭେଲ ସବୁ ସାର୍ ମ୍ୟାଡ଼ାମ କିଛି ଥିବେ?
ହଁ, ଆମ ପିଓ ଅଛନ୍ତି, ABM ଅଛନ୍ତି, ଆମ BM ଅଛନ୍ତି।
ଆଚ୍ଛା, ସମସ୍ତେ ତାହେଲେ ଏଠି କାମ କରୁଛ?
କାମ।
ଏଟା ସବୁ କେତେଟା କାର୍ଡ ମାନେ କହୁଛୁ ଯେ 1000ଟି କାର୍ଡ ହେଲେ ତମର ଯାଇକି ମାର୍ଟ ଖୋଲିବ।
ହଁ।
ତ ବର୍ତ୍ତମାନ ମୁଁ ଦେଖୁଛି ଏଠି ଢେର ସାରା ତାହେଲେ 300 ପାଖାପାଖି ତମର କାର୍ଡ ସବୁ ଏଠି ହେଇଗଲାଣି।
ଖାତା, ହଁ, ହେଇଗଲାଣି।
ଆଚ୍ଛା, ଏମିତି କି ମାନେ ଏଇ ସବୁ ଡକୁମେଣ୍ଟ ତାଙ୍କୁ ରଖିବାକୁ ପଡୁଛି?
ଡକୁମେଣ୍ଟ ଆଧାର କାର୍ଡ ଗୋଟେ, ଆଉ ଆଧାର କାର୍ଡ ଜେରକ୍ସ ତାଙ୍କର, ଆଉ ନୋମିନିର ଜେରକ୍ସ ରଖାହଉଛି, ଫଟୋ ଦିଟା ଆଉ।
ତ ଦେଖନ୍ତୁ, ଗୋଟେ ଜଣେ ଯଦି କିଏ ମେମ୍ବର ଏଠି ଏଇ ସୋସାଇଟିର ମେମ୍ବର ହେଉଛି, ଆମ ଭାଉଜ ତାଙ୍କର ରେକର୍ଡ ରଖିଛନ୍ତି, ଆଧାର ଗୋଟେ ରଖିଛନ୍ତି, ନୋମିନିର ଆଧାର ରଖିଛନ୍ତି ଆଉ ଫଟୋ ଦିଟା ରଖିଛନ୍ତି। ଫଟୋ ଦିଟାରୁ ତାଙ୍କର ଏଇ ପାସବୁକ୍ ଯେତେବେଳେ ଆସୁଛି ହେରି, ତାଙ୍କ ପାସବୁକ୍ରେ ଗୋଟେ ଫଟୋ ଲାଗିଯାଇଛି। ତ ବହୁତ ବଢ଼ିଆ କାମଟେ ଆସିଛି ଆମ ପଞ୍ଚାୟତକୁ।
ସୁବିଧା।
ତ ସୁବିଧା ବର୍ତ୍ତମାନ ପାଖାପାଖି ଯାହେଲେ 300 ଖାତା ହେଇଗଲାଣି। ତ ଆହୁରି ସେମାନେ ପରିଶ୍ରମ ଫିଲ୍ଡକୁ ଯାଇକି, ମୁଁ ଯେତେବେଳେ ଭାଉଜଙ୍କୁ ପ୍ରଥମେ ତ ନେଇକି ଯାଇଛି, ଆଉ କିନ୍ତୁ ଏଇ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଜଣେ ଫିଲ୍ଡ ଅଫିସର ପାଖରୁ ଆପଣ ଶୁଣିକି ଜାଣିପାରିବେ କ'ଣ ସବୁ କାମ କରୁଛନ୍ତି। ସେ ସମସ୍ତଙ୍କର ଡକୁମେଣ୍ଟ ରଖୁଛନ୍ତି ସବୁ। ମୁଁ ଯେତିକି ତାଙ୍କଠୁ ବୁଝିଲି, ଆଉ ତା ପୂର୍ବରୁ ମୁଁ ଜାଣିଥିଲି, ଜଷ୍ଟ ଆପଣଙ୍କୁ ବୁଝିବା ପାଇଁ ସବୁ କାମ ଆମେ କରୁଛୁ। ତ ବର୍ତ୍ତମାନ ଏଇଟା ହେଉଛି ତା ଫର୍ମଟା ରହିଛି। ଏ ଫର୍ମ ଯେଉଁମାନେ କରୁଛନ୍ତି ତାର ବେନିଫିଟ୍ ଆପଣ ଜାଣିପାରିଲେ, 250 ଟଙ୍କାରେ ଯେଉଁ ବେନିଫିଟ୍ ସବୁ ରହିଛି। ଏମାନଙ୍କ ପାଇଁ ସବୁ ସୋସାଇଟି ତରଫରୁ ଗୋଟେ କାର୍ଡ଼ ଦିଆଯାଉଛି ବା ପାସବୁକ୍ ଟାଇପ୍ର ଗୋଟେ ଦିଆଯାଉଛି। ଏଇଟା ତାଙ୍କ ଆମେ ଯେମିତି ଆମର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ସବୁ ଡକୁମେଣ୍ଟ ଯେମିତି ଆମେ ରଖୁଛେ ପାଖରେ ସାଇତିକି, ଏଇଟାକୁ ମଧ୍ୟ ସେମାନେ ସାଇତିକି ରଖିଲେ ୟାଙ୍କର ଯେବେଠାରୁ ତାଙ୍କ ହ୍ୟାଣ୍ଡକୁ ଦିଆଯାଉଛି, 18ରୁ 50 ବର୍ଷ ଏଇ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଜିଠାରୁ ଯଦି କିଛି ଗୋଟେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତାଙ୍କର ଇନ୍ସୁରାନ୍ସ ଅଛି। ଭଗବାନଙ୍କୁ ଡାକୁଛି ସେମିତି କାହାର ନ ହଉ। ଯଦି ବି କିଛି ହେଲା, ସେମାନେ ଆମକୁ ଜଣେଇବେ। ମାନେ ଆମ ଫିଲ୍ଡ ଅଫିସର ଯିଏ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କୁ ଫୋନ୍ କରି ଜଣେଇବେ, ମ୍ୟାଡ଼ାମ୍, ଆମର ଆକ୍ସିଡେଣ୍ଟ ହେଇଯାଇଛି। ତ ଇଏ ମାନେ ତାଙ୍କୁ ଇନକ୍ୱାରି କରିବା ପାଇଁ ତାଙ୍କ ପାଖକୁ ଯିବେ, ନଚେତ ତାଙ୍କୁ ଥାଇ କହିବେ ଫଟୋ ମୋତେ କିଛି ଦିଅ, ସେ ଫଟୋ ତାଙ୍କୁ ଦେବେ। ଇନକ୍ୱାରି, ପ୍ରପର୍ ଇନକ୍ୱାରି ହେଲା ପରେ 2 ଦିନ ନ ଲାଗିପାରେ, କିନ୍ତୁ ସପ୍ତାହ ଲାଗିପାରେ, କିନ୍ତୁ ତାଙ୍କୁ କିନ୍ତୁ 5000 ଯେମିତି ହେଲେ ଇନକ୍ୱାରି ହେଲା ପରେ ତାହେଲେ ତାଙ୍କୁ 5000 ଟଙ୍କା ମିଳିବ। ଯଦି ସେ ଭିନ୍ନକ୍ଷମ ଅକ୍ଷମ ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି।
ଆଉ ଗୋଟେ ମଦ ପିଇକି ଯଦି ଆକ୍ସିଡେଣ୍ଟ ହେଇଛି, ତାହେଲେ ଦବନି ସୋସାଇଟି ପଇସା।
ବାପରେ, ପୁଣି କହିଲେନି ମଦ ପିଇକି। ଆଜିକାଲି ଏଇଟା ବି ଭଲ, କାରଣ ସୋସାଇଟି ଯିଏ ବି କରିଛି ଏତେ ମାନେ ତ ସବୁ ଜିନିଷ ଦେଇପାରିବନି।
ମଦ ତ ଆଜିକାଲି ସମସ୍ତେ ପିଉଛନ୍ତି ନା ପ୍ରାୟ।
ତେଣୁ ଦେଖନ୍ତୁ, ମଦ ପିଇକି ଡ୍ରିଙ୍କ କରିକି ଆଜି ଯଦି ଗାଡ଼ି ନେଇକି କାହାକୁ ବାଡ଼େଇ ଦେଇଛନ୍ତି ବା ମଦୁଆ ତାକୁ ତାଙ୍କୁ ଗାଡ଼େଇଛି, ସେଇ ଟାଇପ୍ରେ ଏଟାକୁ ରିସିଭ୍ କରାଯିବ ପାରିବ ନାହିଁ ବୋଲିକି ଆମର ଭାଉଜ କହୁଛନ୍ତି।
ସେଇଟା ହବନି।
ତ ଯେହେତୁ ଗ୍ରାମାଞ୍ଚଳରେ ଏଇସବୁ କାମଟା ହେଇଛି, ଯେହେତୁ 300 ଖାତା ବା ହେଇଛି, ତେଣୁ ଆପଣମାନେ ଅଛି କେତେ ଡେଟ୍ ମାନେ କ'ଣ ରଖିଛ, ଏମିତି ଲିମିଟ୍ ରଖିଛ, କେବେ ମାନେ ଖୋଲିବ କ'ଣ, ମାନେ କେବେ ଖୋଲିବା ପାଇଁ ବି ମାନେ ଟାର୍ଗେଟ୍ କେତେ ରଖାଯାଇଛି? 1000 ରଖାଯାଇଛି।
1000।
ତାହେଲେ 1000 ଭାଉଜ କହୁଛନ୍ତି ଆମର। ତେଣୁ 300ଟି କାର୍ଡ଼ ହେଇଛି, ନିହାତି ଆହୁରି 700 କାର୍ଡ଼ ନିହାତି ଦରକାର।
300 ଏପଟେ ପୁଣି ପାଖାପାଖି 400 ହେଇଗଲାଣି।
400 ପାଖାପାଖି ହେଇଗଲାଣି ତାହେଲେ। ତେଣୁ ଆପଣମାନେ ବି ଆଉ ସମୟ ମାନେ ବେଶୀ ଲେଟ୍ କରନ୍ତୁ ନାହିଁ, ଯେତେ ବେଗି ଜିନିଷ
1000 ହେଇଗଲେ ସାର୍ ମନା କରୁଛନ୍ତି ଆଉ ଖୋଲି ହବନି।
ଖୋଲିଲା ବେଳକୁ ସେ ଆହୁରି 2 ମାସ ପାଖାପାଖି ଲାଗିଯିବ ସେ ଲୋକମାନଙ୍କର ଖୋଲିଲେ।
1000ଟା କାର୍ଡ କରିଦେଲେ ଆଉ 1000 ହେଇକି ହେଇପାରିବନି କହୁଛନ୍ତି।
1000 ହେଇକି ହେଇପାରିବନି। ଯଦି ବା ଅନୁମତି ମିଳିବ ସାର୍ଙ୍କଠୁ, ସେ ବହୁତ ମାନେ ଡେରି ହେଇଯିବ, ଆଉ 2-3 ମାସ ଲାଗିବ।
ବହୁତ କଷ୍ଟ ତାହେଲେ ତାଙ୍କ, କାରଣ ଏମାନେ ଫିଲ୍ଡରେ ମୁଁ ଦେଖିଛି, ଏମାନେ ଫିଲ୍ଡରେ ଡୋର ଟୁ ଡୋର ଯାଇକି ବା କିଛି ସ୍ତ୍ରୀ ଲୋକ, ପୁରୁଷ ଲୋକମାନଙ୍କୁ ବସେଇକି ଏମାନେ ବୁଝଉଛନ୍ତି।
ମିଟିଂ
ସେଇ ବୁଝିବା ଲୋକ ଭିତରେ ଯଦି କେହି ଅରାଜି ହେଉଛନ୍ତି, ସେ କହୁଛନ୍ତି ହଁ, ଅନ୍ୟମାନେ କରନ୍ତୁ, ତାପରେ ଆମେ ବେନିଫିଟ୍ ପାଇଯିବୁନି କି, କରିବୁନି କି?
ଆମେ
କିନ୍ତୁ ସେତେବେଳକୁ ଦେଖନ୍ତୁ, ଯଦି 1000 ପାଖାପାଖି କାର୍ଡ଼ ତାଙ୍କର ହେଇଯାଉଛି, ତାହେଲେ ସେ ତାଙ୍କୁ ଆଲାଉ କରିବେ ନାହିଁ। ସେମାନେ ଭାବୁଛନ୍ତି ଆଗ ଏମାନେ ଗାତରେ ପଡ଼ିଯାଆନ୍ତୁ, କାଳେ ଆମ ପଇସା ନେଇକି କୁଆଡ଼େ ପଳେଇବେ କି ନାଇଁ। ଆଜ୍ଞା, ଏଇ କଥାରେ ମୁଁ ବି ସବିଶେଷ ଜାଣିବା ପାଇଁ ମୁଁ ଭାଉଜଙ୍କ ଠାରୁ ଡିଟେଲ୍ସ ନେଇଯାଇଛି। ତା ସହିତ ଆପଣମାନେ ୟୁଟ୍ୟୁବରେ ପୁରା ସର୍ଚ୍ଚ କରିକି ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ସବୁ ଡିଷ୍ଟ୍ରିକ୍ଟରେ 3 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏ କାମ ଷ୍ଟାର୍ଟ ହେଇକି ସମସ୍ତେ ଜିନିଷପତ୍ର କିଣା ବିକା ସବୁ ଚାଲିକି ତାଙ୍କର ସବୁ ଚାଲିଲାଣି। ତେଣୁ ଆପଣମାନେ ଆଉ ଲେଟ୍ କରନ୍ତୁ ନାହିଁ। ଆପଣମାନେ ଯେଉଁ ଯେଉଁ ଏରିଆରେ ବି ଦେଖୁଛନ୍ତି ମୋର ଭିଡ଼ିଓ, ନିହାତି ଆପଣ କମେଣ୍ଟ ଦିଅନ୍ତୁ, ଆପଣ କେଉଁ କେଉଁ ଏରିଆ। ନିହାତି ଆପଣ କମେଣ୍ଟ ଦେଖିଲେ ଆମେ ଜାଣି କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ସେ ଡିଷ୍ଟ୍ରିକ୍ଟରେ କାମ ହେଉଛି ନା ନାହିଁ, ଆମ ସାର୍ଙ୍କ ମାଧ୍ୟମରେ ବା ମ୍ୟାଡ଼ାମଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇ ପାରିବୁ। କିନ୍ତୁ ଆମ ଗୋପାଳପୁର ପଞ୍ଚାୟତରେ, ଗୋପାଳପୁର ପଞ୍ଚାୟତ ବା ପାଖ ପଞ୍ଚାୟତ ଯଦି କିଛି କିଏ ଖାତା କରିବାକୁ ଚାହୁଁଛନ୍ତି, ଯେ ଖାତା କରିନାହାନ୍ତି, ନିହାତି ମୋ କମେଣ୍ଟ ବକ୍ସରେ, ମୋ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେଇପାରିବେ, ଜାଣିପାରିବେ ଏହାର କେତେ ସୁବିଧା। ବର୍ତ୍ତମାନ 1000ଟା କାର୍ଡ଼ ହେଲେ ଆପଣ ଆମ ପଞ୍ଚାୟତରେ ଦୋକାନ ଖୋଲିବ, ମାନେ ସପରେ ସବୁ ଲୋକମାନେ ସବୁ ଜିନିଷପତ୍ର ଜୋରଦାର ସବୁ କିଣା ବିକା କରିବେ। ନିହାତି ତ ଗୋଟେ ଲୋକ ଯଦି 1000 ଟଙ୍କାର ଜିନିଷ ବାହାରେ କିଣୁଥିବ, ପ୍ରାୟ 1000 ଟଙ୍କା ହିଁ ଦେଇକି ଆସୁଥିବ। କିନ୍ତୁ ମାର୍ଟରୁ ନେଲା ବେଳକୁ ନିହାତି ତାର ଯେତେବେଳେ କମିବ, 400 ଟଙ୍କା କି 300 ଟଙ୍କା କମିଯିବ, ତାହେଲେ ସେ 300 ଟଙ୍କା ଯେତେବେଳେ ସେ କମିଲେ, ତା ପକେଟ ନେଇକି ଫେରେଇକି ଗଲା, ତାହେଲେ ପ୍ରତି ମାସରେ ଦେଖନ୍ତୁ କେତେ ସେ ସେଭିଂ କଲା।
ଆଉ ଗୋଟେ କଥା କୁହାହବ।
ଆଉ ଗୋଟେ କ'ଣ ଅଛି ପୁଣି?
ଧର ଗୋଟେ ଲୋକର ମାସିକ ଖର୍ଚ୍ଚ ହଉଛି 1000 ଟଙ୍କା କି ହଁ, 1000 ପ୍ଲସ୍ ହଉ, 1000 ଟଙ୍କା ଧରା ହଉଛି, 1000 ଟଙ୍କା ଧରା ହଉଛି। 1000 ଟଙ୍କାରେ ସେ ସଉଦା କିଣିଲେ ବାହାରକୁ ଦୋକାନୀ କେତେ କାଟିବ? 5 ଟଙ୍କା 10 ଟଙ୍କା ବି କାଟୁନାହାନ୍ତି ଲୋକ କହୁଛନ୍ତି। କିନ୍ତୁ ଏଇ ସୋସାଇଟିରୁ ତମେ ଯଦି 1000 ଟଙ୍କାର ଜିନିଷ କିଣୁଛ, ଅତି କମଟା ତାଠୁ ବି କମିପାରେ, 700 ଟଙ୍କା ତୁମକୁ ଦବାକୁ ପଡିବ ପଇସା। କାରଣ ମସଲା ମସଲି ସେସବୁ ବେଶୀ ୟୁଜ୍ ହଉଛି ନା।
700 ଟଙ୍କା।
ରୋଷେଇ ଘରେ ଗୋଟେ ବେଶୀ ମସଲା ସେ ଆଉ ଡାଲି ଫାଲି, ସେଟା ତ 15% ଡିସକାଉଣ୍ଟରେ ପାଇଯିବ। ଆଉ ରହିଲା ଯୋଉ ମସଲା ମସଲି, ସେ ତ 50% ଡିସକାଉଣ୍ଟରେ ପାଇଯିବ। ସେଥିରୁ ଧର ଆପଣଙ୍କର 300 ଟଙ୍କା ହଉଛି, ମାନେ 1000 ଟଙ୍କାର ସଉଦା କିଣିଲେ ବାହାରୁ କିଣିବେ 1000 ଟଙ୍କା ଦେଇକି, କିନ୍ତୁ ସୋସାଇଟିରୁ କିଣିବେ 700 ଟଙ୍କା ଦେଇକି।
700 ଟଙ୍କା, 300 ଟଙ୍କା ମିଳିଲା।
300 ଟଙ୍କା ହେଲେ ସେଇ 300ରୁ କଣ 100 ଟଙ୍କା ଡିପୋଜିଟ୍ କରିପାରିବେନି ସେ ଖାତା ଚଳାଇବା ପାଇଁ?
ଏଇ 100 ଟଙ୍କା ମୁଁ କଣ ପାଇଁ ଡିପୋଜିଟ୍ କରିବି?
କଣ ପାଇଁ? ସେ ଖାତାଟା କେମିତି ଚାଲୁଛି ସୋସାଇଟି କେମିତି ଜାଣିବ?
ମାନେ ଏ ଖାତାଟା କେମିତି ଚାଲୁଛି ବୋଲି ସୋସାଇଟି ଜାଣିବ କେମିତି?
ତମେ ପ୍ରତି ମାସରେ 100 ଟଙ୍କା ଡିପୋଜିଟ୍, ଏ ମାସରେ 100 ଟଙ୍କା ଡିପୋଜିଟ୍ କରିବ, ଆର ମାସରେ ୱିଡ୍ର କରି ଆଣିବ, ପୁଣି ଡିପୋଜିଟ୍ କରିବ, ୱିଡ୍ର କରିବ, ଏମିତି ଚାଲିଲେ ଖାତାଟା ରିନ୍ୟୁ ହବ। ମାନେ ସୋସାଇଟି ଜାଣିବ ଯେ ଏଇ ଲୋକଟି ବଜି ଖାତା, ମାନେ ଖାତାଧିକାରୀ ବଞ୍ଚିଛନ୍ତି, ଖାତା ଚାଲିଛି।
ଖାତା ଚାଲିଛି। ଚାହିଁବେ ଯଦି ମୁଁ ଏଇ ପଇସା ମୁଁ ଆମର ଉଠେଇବିନି, ମୁଁ କହିବି ପଇସା ରଖିବି ମୋ
ପଇସା ଦେଖନ୍ତୁ, 100 ଟଙ୍କା ପୁଣି କେମିତି ଉଠେଇବେ? 100 ଟଙ୍କା ଲେଖା ଡିପୋଜିଟ୍ କରିଦେଲେ ପୁଣି କେମିତି ଉଠେଇବେ? ଏଇ ଦୈନନ୍ଦିନ ଜୀବନରେ ଆମର ସକାଳ ପାଇଲେ ସେ ପେଷ୍ଟଟା ହେଲା କି ସାବୁନଟା ହେଲା, ତେଲ ହେଲା, ସର୍ଫ ହେଲା କି ଲେଡିଜଙ୍କର କିଛି କସ୍ମେଟିକ୍ ଜିନିଷ ହେଲା, ସେ ସବୁ ଯଦି ତମେ 500 ଟଙ୍କାର କିଣୁଛ, ସେ 100 ଟଙ୍କା ମାଇନସ୍ ହେଇଯିବ। ତେଲ, ସାବୁନ, ସର୍ଫ କାହା ଘରେ ୟୁଜ୍ ହଉନି? ସମସ୍ତଙ୍କ ଘରେ ୟୁଜ୍ ହଉଛି।
ଆଉ କିଛି କଣ ମାନେ ଆଉ ଜିନିଷ ମୁଁ ଚାହିଁବି?
ଅଛି। ଧର ତମେ 100 ଟଙ୍କା ଲେଖା ୱିଡ୍ର କଲନି, ବର୍ଷକୁ 100 ଲେଖା ବାନ୍ଧି ବାନ୍ଧି ଯୋଉ ବର୍ଷକୁ ହେଇଗଲାଣି 12 ବର୍ଷ, ଯୋଉ 1200 ଟଙ୍କା ହେଇଗଲା।
1200 ଟଙ୍କା ହେଇଗଲା।
ମାସକୁ 100 ଲେଖା ବାନ୍ଧିକି ବର୍ଷକୁ 1200 ଟଙ୍କା ହେଇଗଲାଣି। 1200 ଟଙ୍କାରେ ଯଦି ଆପଣ କଣ କରିବେ, ଆପଣ ତ ୱିଡ୍ର କରିନାହାନ୍ତି ନା, ଇଲେକ୍ଟ୍ରିକାଲ ଜିନିଷ ହେଲା କି ଫର୍ଣ୍ଣିଚର କିଛି ହେଲା, ଧର ଯିଏ ଖାତା ଖୋଲିଛନ୍ତି ତାଙ୍କ ଝିଅ ବାହାର କରୁଛନ୍ତି, ବାହାରୁ ଫର୍ଣ୍ଣିଚର କିଣିଲେ ସେ କେତେ କାଟିବ? ଫର୍ଣ୍ଣିଚର ବି ଆମର ଡିସକାଉଣ୍ଟରେ ଅଛି ସେଥିରେ।
ମାନେ ଏଥିରେ ଫର୍ଣ୍ଣିଚର ମଧ୍ୟ ଅଛି, ସବୁ
ଫର୍ଣ୍ଣିଚର ବି ଅଛି ଡିସକାଉଣ୍ଟ। କହିଦଉଛି।
ଇଲେକ୍ଟ୍ରୋନିକ ଜିନିଷ, ଫର୍ଣ୍ଣିଚର, ମାନେ ସବୁ ଜିନିଷ ଉପରେ।
ଫର୍ଣ୍ଣିଚର ବି 15ରୁ 50% ଡିସକାଉଣ୍ଟ।
ମାନେ ଏତେ ସବୁ ରହିଛି ମୁଁ
ଫର୍ଣ୍ଣିଚର ଇଲେକ୍ଟ୍ରିକାଲ ବି 15ରୁ 50% ଡିସକାଉଣ୍ଟରେ ଅଛି।
ଆଚ୍ଛା, ଏଇଟା ତାର ବୁକ୍ ତାହେଲେ?
ହଁ, ଧର ତମେ ଆଣିବ
ଏଇଟା ତା ବୁକ୍, ଏଇଟା ସବୁ ଜିନିଷ ତାର ସବୁ ସେଇ ଜିନିଷ, କୌଣସି ବାହାର ଜିନିଷ ନୁହେଁ, ଭାବୁଛି ସବୁ ରଖିଛନ୍ତି। ଏ ତାଙ୍କର ସବୁ ସୋସାଇଟିରେ ସବୁ ଏଗ୍ରିମେଣ୍ଟ ସବୁ ଯାହା ରହିଛି ସବୁ ଏସବୁ ତାଙ୍କର ସବୁ ରହିଛି। ତା ସହିତ ଦେଖନ୍ତୁ, ଏଇଟା କୌଣସି ବାହାର ଜିନିଷ ନୁହେଁ, ସେଇ ଭାରତ ମସଲା, ସେଇ ରୁଚି ମସଲା, ସେ ଯାହା ଆମେ ୟୁଜ୍ କରୁଛେ ସେଇ ଜିନିଷ ସବୁ। ଏଟା ଗ୍ରୋସରୀ ଜିନିଷ ସବୁ ରହିଛି, ଗାର୍ମେଣ୍ଟ ଜିନିଷ ସବୁ ରହିଛି, ସବୁ ସବୁ ଜିନିଷ ରହିଛି। ଦେଖନ୍ତୁ, ଫେସ୍ ଫେସ୍ ସବୁ।
ସେଇ ଜିନିଷ ଆଣିପାରିବେ ମାନେ ଜିନିଷ ବି ଆପଣ ଧର ଗୋଟେ ଫ୍ୟାନ୍ କିଣୁଛନ୍ତି, ତାର ମୂଲ୍ୟ 2000 ଟଙ୍କା।
ଇଲେକ୍ଟ୍ରୋନିକ ଜିନିଷ ସବୁ ଅଛି। 2000?
ହଁ, ଡିସକାଉଣ୍ଟ ମାନେ ଥିବ 2500, ଡିସକାଉଣ୍ଟ କଟିକି ହେଇଗଲା ଧର 2000 ଟଙ୍କା।
କପଡ଼ା ଜିନିଷ।
ହଁ, 2000 ହେଲା। 2000ରୁ ଆପଣ ଏଥିରେ ଖାତାରେ ଅଛି 1200 ଟଙ୍କା, 1200 ଟଙ୍କା ମାଇନସ୍ ହେଇଗଲା, ଆଉ ରହିଲା 800 ଟଙ୍କା। ମାନେ 2500 ଟଙ୍କାର ଫ୍ୟାନ୍ କିଣିବେ, 800 ଟଙ୍କା ଦେଇକି ଆସିବେ, ଏଥିରୁ 1200 ଟଙ୍କା ଆପଣଙ୍କର କଟିଯିବ।
ତେବେ କେତେ ସୁବିଧା ପୁଣି ଏଥିରେ।
କେତେ ସୁବିଧା।
ଏଥିରେ ରଡ୍ କଣ କନଷ୍ଟ୍ରକ୍ସନ ମାନେ ମ୍ୟାଟେରିଆଲ ସବୁ ଅଛି ବି?
ସେଇଟା ସବୁ ଆସିନି କିନ୍ତୁ ପରେ ପରେ ଆସିବ ଆଉ।
ସିମେଣ୍ଟ ସିମେଣ୍ଟ ଛଡ଼ ଏସବୁ ଆସିନି। ଯେତେବେଳେ ଏଇ ଜିନିଷ ତାହେଲେ ଭଲ ଭାବରେ କିଣା ବିକା ଚାଲିବ, ତାହେଲେ ଏଇସବୁ ଜିନିଷ ଆସିବ।
ଭଲରେ ଚାଲିଲେ ଏସବୁ ଜିନିଷ ଆସିବ। ଏଗୁଡ଼ା ବି discount।
ଆଚ୍ଛା, ଆମେ ତ ସବୁ ଜିନିଷ ପତ୍ର କିଣାକିଣି କରିବୁ, ତା ସହିତ ଯଦି ଆମ ଘରେ ଛୋଟ ପିଲା କିଏ ଅଛନ୍ତି, ତାଙ୍କ ପାଇଁ କଣ ସୁବିଧା ରହିଥିବ ତ ପୁଣି?
ହଁ, ଛୋଟ ପିଲା ଯଦି ଏଇ ବ୍ଲକରେ, ଏଇ ବୋଲଗଡ଼ ବ୍ଲକରେ ଭଲ ସୋସାଇଟି କାମ ଚାଲିଲା, ଏଇ ବ୍ଲକରେ ଗୋଟେ ଇଂଲିଶ ମିଡିୟମ ସ୍କୁଲ ଖୋଲିବ, ଯୋଉଥିରେ କି ଯୋଉମାନେ ଖାତାଧିକାର ହେଇଥିବେ, ତାଙ୍କର ଗୋଟିଏ ଲେଖା ପିଲା, ଗୋଟିଏ ପିଲା ସେଇ ସ୍କୁଲରେ ମାଗଣାରେ ପାଠ ପଢିପାରିବ, ଇଂଲିଶ
ଲେଖା ହେଇଯାଇଛି ପର ବ୍ଲକ 5000 ମେମ୍ବର୍ସ। ଯଦି ଗୋଟେ ବ୍ଲକରେ 5000 ମେମ୍ବର୍ସ ହେଇଯାଇଛନ୍ତି, ତାହେଲେ ସେଇ ଏରିଆରେ ବ୍ଲକରେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିବ।
ସୋସାଇଟି ଖୋଲିବ।
ସୋସାଇଟି ସେଟା ଖୋଲିବ। ଏ ସବୁ ଲେଖା ହେଇଛି ଏଥିରେ। ଫ୍ରୁଟ୍ ପ୍ରଡକ୍ସନ ବି ଅଛି, ମାନେ ବଗିଚା ବା କରିପାରିବ।
ଫର୍ଟିଲାଇଜର ସବୁ ମଞ୍ଜି ଫଞ୍ଜି ନେଇକି
ପଲ୍ୟୁଟେଡ୍ ଫାର୍ମ ବି ଅଛି, ଡଗ୍ ଫାର୍ମ ସବୁ ଅଛି, ଡାଇରୀ ଫାର୍ମ, ଫିସ୍ ଫାର୍ମ, ସବୁ ଫାର୍ମ ଅଛି। ଆଉ ଗିଫ୍ଟ ଭାଉଚର ସବୁ ଏସବୁ ରହିଛି। ଯାହା ହଉ, ଭଲ ଭଲ ଜିନିଷଟା ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆମ ପଞ୍ଚାୟତର ଲୋକମାନେ ଯେଉଁମାନେ ବି ଆଜି ମୋର ବ୍ଲଗ୍ଟାକୁ, ସରି, ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଖାତା କରିଦିଅନ୍ତୁ। ଆପଣମାନେ ସମସ୍ତେ ଆମ ପଞ୍ଚାୟତରେ ଖାତା ଉଠେଇବାର ମାନେ ଜିନିଷପତ୍ର ସବୁ କିଣା ବିକା କରିବାର ସୁଯୋଗ ନିଅନ୍ତୁ। ଆଉ ସମସ୍ତେ ସୁବିଧା ପାଆନ୍ତୁ।
ସୁବିଧା ବି ପାଆନ୍ତୁ। ଆଉ ପଛରେ କହିବ କି ମୁଁ କହିବି କି ପଛରେ ଧର କରିବି, ସେ ତ 1000 ଖାତା ହେଇଥିବ ନା, ଆପଣ ଖୋଲି ପାରୁନଥିବେ। ତାପରେ ଆମକୁ କହିଲେ ଆମେ କଣ କରିବୁ?
କେତେ ଖାତା ଦେଖନ୍ତୁ ହେଲାଣି।
କି ଯଦି ଆପଣ ମ୍ୟାଟଟା ଖୋଲିଲା, ଯାଇକି ଆମ ସାର୍ଙ୍କୁ କହିବେ କି ସାର୍, ଆମେ ତ କେବେ ଜାଣିନୁ ମ୍ୟାଟଟା କେବେ ଖୋଲିଲା, କଣ ଏଇ କାମ, ଏତେ ସୁବିଧାରେ ଲୋକ ଜିନିଷ ପାଉଛନ୍ତି, ଆମେ ତ କରିନୁ। ସେତେବେଳେ ଆଉ କହିପାରିବେନି ଯାଇ, କାରଣ ଆମେ ସମସ୍ତଙ୍କୁ କହୁଛୁ ତମେ ଖାତା ଯଦି ଆପଣ ନ
ଆମେ ତମେ ସବୁ ଡୋର ଟୁ ଡୋର ଯାଇକି ବା ମିଟିଂ ମାଧ୍ୟମରେ ସବୁ ସମସ୍ତଙ୍କୁ ଜଣାଉଛନ୍ତି।
ମିଟିଂ ମଧ୍ୟରେ ସମସ୍ତଙ୍କୁ ଜଣା ହଉଛି। ସମସ୍ତଙ୍କୁ ଜଣା ହେବାକୁ ବାଧ୍ୟ, ଆମେ ସମସ୍ତଙ୍କୁ ଜଣେଇବାକୁ ବାଧ୍ୟ, ସମସ୍ତେ ଜାଣିଥାନ୍ତି। ତେଣୁ କର ନ କର, ସେଟା ଆପଣମାନଙ୍କ ସୁବିଧା ପାଇଁ ଆସିଛି। ଆପଣଙ୍କୁ ଆମେ କହିଲୁ। କେତେ ଲୋକ ବି ଅଛନ୍ତି କରୁନାହାନ୍ତି, କେତେ ଲୋକ ଅଛନ୍ତି କରୁଛନ୍ତି।
ଆଚ୍ଛା, ଆଉ ତ କିଛି ଗୋଟେ ଲେଟର ଫେଟର ସବୁ ଥିବ ତମର?
ହଁ।
କିଛି ଗଭର୍ଣ୍ଣମେଣ୍ଟ
କଲେକ୍ଟରଙ୍କ ଲେଟର ଅଛି, ବିଡିଓଙ୍କ ଲେଟର ଅଛି।
ଭାବୁଛି ମତେ ସବୁ ଦେଖେଇଛନ୍ତି ପୂର୍ବରୁ, ଯେହେତୁ ଜାଣିବା ପାଇଁ ଆପଣଙ୍କୁ କରୁଛି, ତେଣୁ ନିହାତି ଦେଖେଇବା ଦରକାର, ଜରୁରୀ। ଆଉ ଏଇ ବିଷୟରେ ସମସ୍ତେ ଜାଣିବା ଦରକାର, କାରଣ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଆରମ୍ଭ ହେଇଗଲାଣି। ଏଇଟା ମୁଁ ଏପଟେ ଏଇଠି ଗୋଟେ ରଖା ହେଇଥିଲା ଗୋଟେ, ମୁଁ ଦେଖୁଥିଲି, ପଢ଼ୁଥିଲି ସେଇଟା। ହଁ, ଏଇଟା ହେଉଛି ତାଙ୍କର କଲେକ୍ଟରଙ୍କର ଅର୍ଡ଼ର ଆସିଛି, ସବୁ ବ୍ଲକରେ, ସବୁ ବ୍ଲକର ପଞ୍ଚାୟତରେ ସବୁ ସେମାନେ ମାର୍ଟଟା ଖୋଲି ପାରିବେ ବୋଲି ତାଙ୍କର ସବୁ ଅର୍ଡ଼ର ହେଇଛି। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ସମସ୍ତେ ଜଲ୍ଦି ଜଲ୍ଦି ଆମ ପଞ୍ଚାୟତ ଯେଉଁମାନେ ବି ଦେଖୁଛନ୍ତି, ଯେହେତୁ ମୋ ଭାଉଜ ଅଛନ୍ତି, ତ ଆପଣମାନେ ସମସ୍ତେ ଖାତା ଖୋଲିବା ପାଇଁ ଆସନ୍ତୁ ହେରି, କମେଣ୍ଟ ବି କରନ୍ତୁ। ମୋ ନମ୍ବର ବି ଯେଉଁମାନେ ରଖିଛନ୍ତି ଆମ ଗାଁର ଆଉ ଆମ ପାଖ ଗାଁ ଯେଉଁମାନେ ରଖିଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ନିହାତି ଆମ ପଞ୍ଚାୟତରେ ହଉ, ଯେଉଁଠି ହଉ, ଗୋଟେ ଦୋକାନଟେ ହେବ, ଆପଣ ସମସ୍ତେ ମାର୍ଟରେ କିଣା ବିକା କରିପାରିବେ।
ଯୋଉ ଗାଁରେ ବେଶୀ ମେମ୍ବର ହେବେ ସେଠି ଖୋଲିବେ। ସବୁ ଗାଁ ଲୋକ ପଚାରୁଛନ୍ତି ନା, କୋଉଠି ଦୋକାନ ହବ, କୋଉଠି ଦୋକାନ ହବ, କୋଉଠି ମାର୍ଟଟା ବିକିବ। ଯୋଉ ଗାଁରେ ବେଶୀ ମେମ୍ବର ହେବେ ସେଇ ଗାଁରେ।
Thank you Liza madam. ଯାହା ହଉ, ଆମ ପଞ୍ଚାୟତ ପାଇଁ ଗୋଟେ ସୁନ୍ଦର ଯୋଜନାଟା ଆଣିଛନ୍ତି, ଯାହାକି ଗରିବମାନଙ୍କ ମୁହଁରେ ନିହାତି ହସଟା ଫୁଟି ଉଠିବ। ଆଉ ନିହାତି ଏଇ ଯେ ଆଜି ଯେଉଁ 300 250 ଟଙ୍କା କାର୍ଡ଼ ହେଇଛି, ନିହାତି ଆଗକୁ 1000ଟି କାର୍ଡ଼ ହେଇଗଲା ପରେ, ନିହାତି ଆମ ମାର୍ଟଟା ଖୋଲା ହେଇଗଲା ପରେ ଜିନିଷପତ୍ର ଯେତେବେଳେ କିଣା ବିକା ସମସ୍ତେ ଲୋକମାନେ କରିବେ, ନିହାତି ସେତେବେଳେ ବହୁତ ଖୁସି ହେବେ ଆଶା କରୁଛି। ତେଣୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯେଉଁ ଅଲ୍ ଟିମ୍ ମେମ୍ବର ସବୁ ଅଛନ୍ତି, ସମସ୍ତଙ୍କୁ ଆମ ପଞ୍ଚାୟତକୁ ଏଭଳି ଭାବରେ ସୁନ୍ଦର କାମଟେ ଆଣିଥିବାରୁ ମୁଁ ସମସ୍ତଙ୍କୁ ବହୁତ thanks ଜଣାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଏଥିରେ ଆସିକି ଜଏନ୍ କରନ୍ତୁ। ମୋ କମେଣ୍ଟ ବକ୍ସରେ ବି କମେଣ୍ଟ ଦେଇପାରିବେ। ତା ସହିତ ମୋର ଯିଏ ନମ୍ବର ବି ରଖିଛନ୍ତି, ମୋ ସହିତ ଯୋଗାଯୋଗ କରିବେ ଖାତା ଖୋଲିବା ପାଇଁ। ଆପଣ ଆମମାନଙ୍କୁ ପୁରା ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତୁ, ଆମେ ବି ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ ଏଥିରେ କରିପାରିବୁ। ରହୁଛୁ, ଜୟ ଜଗନ୍ନାଥ।